ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବଙ୍କ ଇଚ୍ଛାକୁ କାର୍ଯ୍ୟରେ ରୂପାୟିତ କରିବା ପାଇଁ ବିଗତ ମେ ଜୁନ୍ ମାସରେ ଭୁବନେଶ୍ୱର ସତ୍ସଙ୍ଗ ବିହାରର ଯୁବକର୍ମୀଗଣ ଭୁବନେଶ୍ୱର ଆଖପାଖ ଗୁରୁଭାଇମାନଙ୍କ ଦୁଃଖ ସୁଖ ସହ ସାମିଲ ହୋଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରାରେ ସମସ୍ତଙ୍କ ମନରେ ଜାଗ୍ରତ ସୃଷ୍ଟି କରିବା ପାଇଁ ଚେଷ୍ଟିତ। ଧାନଘରପଡ଼ା, ନିଆଳି, ବେଗୁନିଆ, ବୋଲଗଡ଼, ବାଲୁଗାଁ, ଖୋର୍ଦ୍ଧା, ଚନ୍ଦକା, ବ୍ରହ୍ମପୁର ଅଞ୍ଚଳରେ ପ୍ରତିଦିନ ଶତାଧିକ ଯୁବକ, ବୟସ୍କ, ଅଭିଜ୍ଞ ସଭ୍ୟ କର୍ମୀମାନେ, ମାମାନେ ଘରକୁ ଘର ବୁଲି ସମସ୍ତଙ୍କ ସ୍ୱାସ୍ଥ୍ୟ, ପରିବେଶ, ସଦାଚାର, ଇଷ୍ଟବୃତ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ଆସନ ପ୍ରଭୃତି ଠିକ୍ ଭାବରେ ରଖିବାକୁ ପ୍ରତ୍ୟେକ ନିଷ୍ଠା ସହକାରେ କରିବାକୁ ପ୍ରବର୍ତ୍ତାଇଥିବା ଆମର ପ୍ରତିନିଧିଙ୍କ ଗୋଚରରେ ଆସିଥିବା ଜଣାପଡ଼ିଛି। ବିଶେଷ ପ୍ରତିନିଧିଙ୍କ ସୂଚନା ଅନୁଯାୟୀ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଏହି ନିଷ୍ଠାପର କର୍ମୀଗଣ ଗସ୍ତ କରି ବଡ଼ମ୍ବା, ଆଠଗଡ଼, ଯାଜପୁର, ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ପ୍ରତି ଦ୍ୱାରକୁ ଦ୍ୱାର ଏହି ଦୀକ୍ଷାପତ୍ର କାର୍ଯ୍ୟକୁ ଆଗେଇ ନେବାକୁ ତତ୍ପର ହୋଇଛନ୍ତି। ସ୍ୱାର୍ଥ ତ୍ୟାଗ କରି ନିଜ ନିଜର ଗାଡ଼ିରେ କର୍ମୀମାନେ ସ୍ୱଇଚ୍ଛାରେ ଗୋଷ୍ଠୀଗତ ସମବେତ ହୋଇ ବିଧିବଦ୍ଧ କାମର ହିସାବ, କେଉଁଠି କ'ଣ ହୋଇଛି ରେଜିଷ୍ଟର ଧରି ଦ୍ୱାରକୁ ଦ୍ୱାର ବୁଲିଯିବା ଦେଖାଯାଏ। ତେବେ ଆସନ୍ତା ଦେଓଘର ଉତ୍ସବକୁ ଯାଇ ପୂଜନୀୟ ଶ୍ରୀ ଶ୍ରୀ ଅବିନ ଦାଦାଙ୍କ ପାଖରେ ଦୀକ୍ଷାପତ୍ରର ସମୀକ୍ଷା, ଅଗ୍ରଗତି ସମ୍ପର୍କରେ ଅବଗତ କରାଇବା ପାଇଁ ଚେଷ୍ଟିତ। ମାମାନେ ଶ୍ରାବଣ ମାସରେ ବିଭିନ୍ନ ସ୍ଥାନରେ ଦୀକ୍ଷାପତ୍ର ଏବଂ ମାତୃ ସମ୍ମିଳନ କରିବା ପାଇଁ 30 ଦିନ ବିଭିନ୍ନ ପ୍ରସ୍ତୁତି ପାଇଁ ଚେଷ୍ଟା କରିବା ଅନୁମେୟ। ସର୍ବତ ଏହି ପୁଣ୍ୟ ଦୀକ୍ଷାପତ୍ର ବିଷୟ ଏବଂ ମାସିକ ପତ୍ରିକା ଉର୍ଜନା ପଢ଼ିବା, ଘରେ ଘରେ ଏହି ପତ୍ରିକା ବିତରଣ କରିବା ଆମର ଦୃଷ୍ଟିଗୋଚର ହୁଏ। ସର୍ବତ୍ର ଅଛି ଯେତେ ନଗର ଆଦି ଗ୍ରାମ, ସର୍ବତ୍ର ପ୍ରଚାରିତ ହେବ ଏହି ସତନାମ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀକୁ ସାକାର କରିବା ପାଇଁ ଯୁବକ, ମାମାନେ, ଅଭିଜ୍ଞମାନେ ବିଶେଷ ତତ୍ପର ହୋଇଛନ୍ତି। ରବିବାର ପ୍ରାୟ ଶତାଧିକ ଯୁବକ, ମହିଳା ଏବଂ କର୍ମୀଗଣ ସମବେତ ହୋଇ ଚନ୍ଦକା, କଣ୍ଟାବାଡ଼, ଦାରୁଠେଙ୍ଗ, ପଟିଆ ଅଞ୍ଚଳରେ ବିଭିନ୍ନ ଗ୍ରାମ ବୁଲି ଦୀକ୍ଷାପତ୍ର କାମ କରୁଥିଲେ। ଏଥିପାଇଁ ବହୁ ସୁନାମଧନ୍ୟ ଡକ୍ଟର, ଓକିଲ, ପ୍ରଶାସକ, ସମାଜସେବୀ, ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। Bureau report, Utkal Mail TV.